ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆଜି ବର୍ତ୍ତମାନ ସକାଳ ହେଇସାରିଛି, 7ଟା 7:30 ହେଇଛି। ଦେଖିପାରୁଥିବେ, ଖରା ମଧ୍ୟ ଆଜି ବାହାରି ପଡ଼ିଲାଣି। ଆଜି ଟିକେ ବିଲ କାମ ଅଛି, ଟିକେ ବିଲକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଘରକୁ, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା, ତାପରେ ବିଲକୁ ଯିବା, ସିଆଡ଼େ ଖଳାକୁ ଯିବା। ଖଳାକୁ ଯାଇକି ପ୍ରଥମେ ଖଳାରୁ ଆସିଲା ପରେ ବିଲକୁ ଯିବା। ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର ରୋଷେଇ କରିବା ଲାଗିଛନ୍ତି। କ'ଣ ରୋଷେଇ କରିଦେଲଣି?
କିଛି ହେଇନି, କେବଳ ଭାତ ବସେଇଛୁ।
କିଛି ବି ହେଇନି?
ଭାତ ଗୋଟେ ବସେଇଛୁ। ଚା ପିଇବ?
ଦେଖିପାରୁଥିବେ, ରୋଷେଇ ଆରମ୍ଭ। ଚା ବନେଇଦେଲେଣି। ଚା ଟିକେ ଦିଅ, ପିଇକି ସିଆଡ଼େ ପଳେଇବା ଖଳାକୁ। ବୋଉ ପଳେଇଲାଣି ବିଲୁ ନା ଖଳାକୁ। ବର୍ତ୍ତମାନ ଚା ହେଇଯାଇଛି। ଶୀତ ଯୋଗରୁ ଚା ପିଇବାକୁ ମଜା ଲାଗିବ। ଚାର ମଜା ଟିକେ ନେବା, ତାପରେ ଯିବା ଖଳାରେ କାମ କରିବା। ଦେଖିପାରୁଥିବେ, ଏପଟେ ଆମର
10 ଦିନ ପଛରେ ଲୁଚିକି ରହିଛନ୍ତି।
କ୍ୟାମେରାମ୍ୟାନ୍। ବର୍ତ୍ତମାନ ଚା ପିଇବା ସରିଲା, ଏବେ ଆମେ ଯିବା ଖଳାକୁ। ଖଳାରେ ବହୁତ କାମ ଅଛି, ଚାଲନ୍ତୁ ଯିବା ଖଳାକୁ। ଦେଖିପାରୁଥିବେ, ଲୋକମାନେ ସବୁ କାମ ସାରି ଆଇଲେଣି। ଆମେ ବର୍ତ୍ତମାନ ଯାଉଛୁ କାମ କରିବା। ଏ ଲୋକଟା ଦେଖୁଥିବେ, ରାତିରେ ଶୋଉନାହାନ୍ତି। ରାତି ସାରା କାମ ଚାଲୁଛି, ଦିନରେ ସିଆଡ଼େ ଯାଉଛନ୍ତି, ଗାଁ ପଳଉଛନ୍ତି। ଗୁହାଳୁ ଆସିବା ପୂର୍ବରୁ ବହୁତ ଗୁହାଳ କାମ ସାରି ଦେଇଛି। ଖାଲି ଗାଈଟା ଟିକେ ପାଳ ଟିକେ ପକେଇଦେବା। ଚାଲ ଯିବା ଖଳାକୁ। ଏଇଟା ହେଉଛି ଆମର ଖଳାକୁ ଯିବା ରାସ୍ତା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି ରାସ୍ତାଟା। ଆସ। ପଛ ପଛ। ଆଉ ଏତିକି ଚାଞ୍ଚା ହେଇଥିଲା ଖଳାଟା, ଏଇଟା ଟିକେ ଚାଞ୍ଚି ଦେଲେ ଧାନ ଯାହା ରଖାହବ। ଏଇଟା ହେଉଛି ଆମର କାମ। ଏତିକି କାମ ସାରିକି ବିଲକୁ ଯିବାର ଅଛି। ନ ଚାଞ୍ଚିଲେ ଧାନ ଯାହା ସବୁ ଘାସରେ ରହିଯିବ। ଧାନଟା ଏଠି ଗଦା ବସା ହବ। ଦେଖିପାରୁଥିବେ, କାମ ବହୁତ ଅଛି। ଯେତିକି ଦମ ଦ୍ୱାରା ହବ କରିବା। ଏବେ ଆମର ଖଳା ଚାଞ୍ଚ କାମ ସରିଛି। ଖଳାରେ ଧାନ ଗଦା କରାହବ। ତାପରେ ଆମେ ଯିବା ଖାଇ ପିଇକିରି ବିଲକୁ।
ବିଲକୁ ଗଲା ଆସି ଦେଖେଇବି ଆପଣଙ୍କୁ। ଦରକାର ପଡ଼ିଲେ ହରିଣ ମଧ୍ୟ ଦେଖିପାରିବେ ଆଜି, ଯଦି ବିଲରେ ହରିଣ ଥିବେ। ଚାଲନ୍ତୁ, ଫ୍ରେଶ୍ ହେଲା ପରେ ଖାଇକି ଯିବା ବିଲକୁ। ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଲା ପରେ ଖାଇକି ବିଲକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଖାଇ ପକେଇବା। କ'ଣ ମ୍ୟାଡ଼ାମ୍ ଆଜି ରୋଷେଇ କରିଛନ୍ତି ଦେଖିବା। ସଣ୍ଡେ ସ୍ପେଶିଆଲ୍ କ'ଣ ହେଇଥିବ? ଯାହା ହେଇଥିବ ଖାଇକି ପଳେଇବା, କ'ଣ ଅଛି ବିଲ କାମ ତ ଆଜି। ଚାଲନ୍ତୁ ଯିବା। କ'ଣ କରୁଛ? କ'ଣ ଚାଲିଛି? ଛନା ଚାଲିଛି, ଫୁଲକୋବି ପକୋଡ଼ା। ଏ ବାଇଗଣ ଆଉ ଗରମ ଅଛି। ଦେଖିପାରୁଥିବେ, ଫୁଲକୋବି ଚିପ୍ସ ହେଇଛି। ଆଉ ଭାତ ଦରକାର ନା ଖାଲି ଫୁଲକୋବି ଖାଇକି ଯିବାକୁ ପଡ଼ିବ? ଖାଇବା ବାଢ଼, ଖାଇବା ବାଢ଼, ଟାଇମ୍ ହେଲାଣି, ଯିବା। ହୁଁ? ଏବେ ଆମର ଖାଇବାକୁ ରେଡ଼ି ହେଇଯାଇଛି। ଖାଇକି ଯିବାକୁ ପଡ଼ିବ ବିଲକୁ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଭାତ, ଡାଲି ଆଉ ଫୁଲକୋବି ଚିପ୍ସ ହେଇଛି, ବାଇଗଣ ବି 2ଟା ଚିପ୍ସ କରିଦେଇଛନ୍ତି। ଆଜି ସଣ୍ଡେ ସ୍ପେଶିଆଲ, ସଣ୍ଡେ ସ୍ପେଶିଆଲ କି? ଜଲ୍ଦି ଜଲ୍ଦି ଖାଇକି ଯିବା। ଫୁଲକୋବି ବଢ଼ିଆ ହେଇଛି। ଦେଖିପାରୁଥିବେ, ଲୋକମାନେ ସବୁ ଧାନ କାଟିକି ବାନ୍ଧିକି ଗଦା କରିଦେଲେଣି। ଆଉ ଏବେ ବର୍ଷା ହେଲେ ବି ଚଳିବ, ଧାନ କିଛି ସେଭ୍ ହବ। ଆଉ ଲୋକମାନେ କାମ ସବୁ ସାରିଦେଲେଣି। ଆଉ କାହାର କାହାର ଏମିତି ପଡ଼ିଛି, ସେମାନେ ବି ଟାଇମ୍ ଅଛି, ଗଦା କରିଦେବେ। ଇଆଡ଼େ ଦେଖା, ଚାଲ ଆମ ବିଲ ଆହୁରି ସବୁଯାକ ବିଲ ଧାନ ଭୋଇ ଗଦା କରାହବ। ଅଜା ହେଇଛନ୍ତି ଗଦା ବସେଇବା ପାଇଁ। କାର ଧାନ ମଗଲେ ଗଦା ସେ। ହୁଁ, ଉପରକୁ ଗଲା ମିଶିଗଲେ।
କେତେ ଧାନ ପଡ଼ିଛି। ଏଇଟା ଟେକି ଆଣିବା ହାତ। ଏଇଟା କଳେଇ କଲେ ବିଜା ଲାଗୁଛି ଟେକିବା ବେଳେ। ଛୋଟ କଳେଇ ତିନି ଜଣ ଖଣ୍ଡେ। ଖାଇକି ଯାଉଛି।